अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବ, ଦେବ।
ଦେବବାବୁ ତ ଖସିକି ପଳେଇଛନ୍ତି।
ମାନିନୀ ମା, ଏଜେ କେମିତି ଅଛନ୍ତି?
ହଁ, ଏଜେ ଭଲ ଅଛନ୍ତି ଆଉ ଇନ୍ସପେକ୍ଟର ତାଙ୍କ ଷ୍ଟେଟମେଣ୍ଟ ନେଉଛନ୍ତି।
ଜେଜେମା, ଜେଜେମା, ଜ୍ଞାନ, ଜେଜେମାଙ୍କ ପାଇଁ ଟିକେ ପାଣି ଆଣିଲ। ଜେଜେମା, ଏଇଠି ବସନ୍ତୁ। ପାଣି ପିଇ ଦିଅନ୍ତୁ। ଜେଜେମା, ଆପଣ ଏଜେଙ୍କୁ ଦେଖା କଲେ? ଏଜେ କ'ଣ କହିଲେ? କ'ଣ କହିଲେ ଯେ ସେମିତି କିଛି ଚିନ୍ତା କରିବାର କାରଣ ନାହିଁ ତ? ଆଉ ଆମେ ସମସ୍ତେ ଏଜେଙ୍କୁ କେତେବେଳେ ଦେଖା କରିପାରିବା?
ଡକ୍ଟର ଏଜେଙ୍କୁ ପେନକିଲର ଦେଇକି ତାଙ୍କୁ ରେଷ୍ଟ କରିବା ପାଇଁ କହିଛନ୍ତି, କିନ୍ତୁ ତା ଆଗରୁ ଅଳ୍ପ ସମୟ ପାଇଁ ସମସ୍ତେ ଯାଇକି ତାଙ୍କୁ ଦେଖା କରିପାରିବେ। ପୋଲିସ ଏଠୁ ଯାଇସାରିଲା ପରେ ମୁଁ ସମସ୍ତଙ୍କୁ ଏଜେଙ୍କ ପାଖକୁ ନେଇଯିବି।
ୱେଲ୍, ଏଜେଙ୍କ ଷ୍ଟେଟମେଣ୍ଟ ଶୁଣିବା ପରେ ମୁଁ ଭାବୁଛି ଏଇଟା attempt to murder case, non bailable offence. ଏଇ କେସ୍ରେ ଅଭିଯୁକ୍ତଙ୍କୁ ବେଲ୍ ବି ମିଳିପାରିବନି।
ଇନ୍ସପେକ୍ଟର, ଚାଲନ୍ତୁ, ମୁଁ ଆପଣଙ୍କୁ ଦେବଙ୍କ ପାଖକୁ ନେଇଯିବି। ଏସବୁ ପଛରେ ଦେବଙ୍କର ହିଁ ହାତ ଅଛି ଆଉ ମୁଁ ହେଉଛି ତାର I witness. ମୁଁ ଆପଣଙ୍କୁ ଅନ୍ୟ ପ୍ରମାଣ ବି ଦେବି, ଆସନ୍ତୁ।
ସାର୍, ଏଇ ଦେଖନ୍ତୁ।
ସାର୍, ଆପଣ ଯଦି ଚାହିଁବେ ତାହେଲେ ଫାର୍ମ ହାଉସ୍ରେ ଯାହା ସବୁ ହେଇଥିଲା ମୁଁ ତାର ରିଟର୍ନ ଷ୍ଟେଟମେଣ୍ଟ ବି ଦେଇପାରିବି।
ସାର୍, ଫ୍ୟାକ୍ଟ୍ରି ମାମଲାରେ ମୋ ଠାରୁ ଷ୍ଟେଟମେଣ୍ଟ ନେଇଯିବେ।
ଓକେ ଫାଇନ୍, ଏବେ ଚାଲନ୍ତୁ ଆଗ ସେ କଲପ୍ରିଟ୍କୁ ଆରେଷ୍ଟ କରିବା।
ଆସନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଦେଖେଇବି ମୋ ଭାଇକୁ ମୁଁ କୋଉଠି ରଖିଛି।
ଆଚ୍ଛା, ବାଇ ଦ we, ଦେବ ବାବୁ ଆପଣଙ୍କ ଭାଇ ନା? ତଥାପି ବି ଆପଣ ପୋଲିସ ହାତରେ ତାଙ୍କୁ ଦେବା ପାଇଁ ଏତେ ବ୍ୟସ୍ତ ହେଇ ପଡୁଛନ୍ତି?
ମୁଁ ଆଇନକୁ ରେସ୍ପେକ୍ଟ କରେ ଇନ୍ସପେକ୍ଟର। ଯଦି ମୋ ଭାଇ କ୍ରାଇମ୍ କରିଛି ତାହେଲେ ତାକୁ ପନିଶମେଣ୍ଟ ବି ନିଶ୍ଚୟ ମିଳିବା ଦରକାର। ଆପଣ ଆସନ୍ତୁ।
ଅମ୍ବିକା, ତମେ ମାଆଙ୍କୁ ନେଇକି ଏଜିଙ୍କ ପାଖକୁ ଯାଅ।
ଜେଜେମା, ଚାଲନ୍ତୁ।
ଦେବ, ଦେବ, ଦେବ।
ଦେବବାବୁ ତ ଖସିକି ପଳେଇଛନ୍ତି।
ଦେବ, ତୁ ଏଠି କଣ କଲୁ? ତୋର ଏମିତି ଖସିଯିବା କଣ ଦରକାର ଥିଲା? ତୁ ନିଜକୁ ସରେଣ୍ଡର କରିଦେଇଥିଲେ ହୁଏତ ତୋର କିଛି ଦୋଷକୁ କ୍ଷମା କରାଯାଇ ପାରିଥାନ୍ତା, ତତେ ଅଳ୍ପ ଶାସ୍ତି ମିଳିଥାନ୍ତା। ତୁ କିନ୍ତୁ ଖସି ଯାଇକି ନିଜ ଉପରକୁ ବେଶୀ ଦୋଷ ଡାକି ଆଣିଲୁ। I'm sorry, inspector. ମୁଁ ଭାବିଥିଲି ମୁଁ ତାକୁ ଆଇନକୁ ହ୍ୟାଣ୍ଡ ଓଭର କରିଥିବି, ସେ ଯୋଉ ଭୁଲ କରିଛି ସେ ଭୁଲରେ ତାକୁ ପନିଶମେଣ୍ଟ ମିଳୁ, କିନ୍ତୁ ସିଏ ଭଲ ହେଇଥାନ୍ତା ଯଦି ମୁଁ ତାକୁ ନେଇ ରୁମରେ ଲକ୍ ନ କରି ମୁଁ ଡାଇରେକ୍ଟ ତାକୁ ନେଇକି ପୋଲିସ ଷ୍ଟେସନ ପଳେଇଥାନ୍ତି। ସବୁ ଭୁଲ ମୋର। ମୁଁ କଣ ପାଇଁ ଏତେ ବଡ ଭୁଲ କରିଦେଲି? କଣ ପାଇଁ?
ଆଚ୍ଛା, ସିଏ ତାହେଲେ ଏଇ ୱିଣ୍ଡୋ ଦେଇ ଖସିକି ପଳେଇ ଯାଇଛି ନାଇଁ? ଠିକ୍ ଅଛି, ସେ ଖସି କେତେ ବାଟ ଯିବ? ସେ ଗୋଟେ କଥା ଭୁଲି ଯାଇଛି ବୋଧେ, ଆଇନର ହାତ ବହୁତ ଲମ୍ବା, ଦିନେ ନା ଦିନେ ସେ ନିଶ୍ଚୟ ଧରା ପଡ଼ିବ। ଆପଣମାନେ ଆଦୌ ଚିନ୍ତା କରନ୍ତୁ, ଆମେ ତାକୁ ପନିଶମେଣ୍ଟ ବି ଦେବୁ ଆଉ ଆରେଷ୍ଟ ବି କରିବୁ। ହ୍ୟାଲୋ ସାହୁ ବାବୁ, ସେ ଆସାମୀ ଏଠୁ ଫେରାର ହେଇଯାଇଛି। ତମେ ଗୋଟେ କାମ କର, ଗ୍ରାଉଣ୍ଡ ଫ୍ଲୋରଟା ପୁରା ସିଲ୍ କରିଦିଅ ଆଉ ସମସ୍ତଙ୍କ ଆଇଡେଣ୍ଟିଟି ଚେକ୍ କରିବ। ଆଉ ଶୁଣ, ସେ ହସ୍ପିଟାଲ ଭିତର କ୍ୟାମ୍ପସ୍ ଆଉ ପାର୍କିଂ ଭଲସେ ସର୍ଚ୍ଚ କର। ଆଉ ମୋତେ ଜଣାଅ। ଦେଖନ୍ତୁ ମାନିନୀ ମ୍ୟାଡ଼ାମ୍, ସେ ଯଦି ବହୁତ ସମୟ ହେବ ଖସିକି ପଳେଇଥିବ ତାହେଲେ ସେ ବହୁତ ଦୂରକୁ ପଳେଇ ଯାଇଥିବ। କିନ୍ତୁ ଆପଣ ଜମାରୁ ଚିନ୍ତା କରନ୍ତୁ, ଆମ ଷ୍ଟାଫ୍ ମାନେ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବେ। କିନ୍ତୁ ଆପଣଙ୍କୁ ପୋଲିସ ଷ୍ଟେସନ ଆସି ଷ୍ଟେଟମେଣ୍ଟ ଆଉ ଏଫଆଇଆର୍ ଲେଖିବାକୁ ପଡ଼ିବ।
Sure officer.
ମୁଁ ଏବେ ଇମିଡ଼ିଏଟଲି ଯାଇକି ପେପର ସବୁ ରେଡ଼ି କରୁଛି, ଆପଣ ଆସିକି ଥାନାରେ ପହଞ୍ଚନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଆପଣ ସେ ଲୋକର ଗୋଟେ ରିସେଣ୍ଟ ଫଟୋ ଧରିକି ଆସିଥିବେ। ଓକେ?
Okay sir.
ଶୁଣ, କଣ୍ଟ୍ରୋଲ ରୁମ୍କୁ ଖବର କରି ଦେବ ବିଷୟରେ ସବୁ ଡେସ୍କ୍ରିପସନ୍ ଦେଇଦିଅ। ଆଉ ଜଣେଇଦେବ ଯେ ସେ ମର୍ଡର ଆଟେମ୍ପ୍ଟ କରି ଏଠୁ ଫେରାର ହେଇଯାଇଛି, ଆଉ କହିବ ଇମିଡ଼ିଏଟଲି ଆରେଷ୍ଟ ୱାରେଣ୍ଟ ବାହାର କରିବେ। ଓକେ, ବାକି ମୋତେ ଇନଫର୍ମ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।